କଥାରେ ଅଛି, କଳାକାରର କିଛି ବୟସ ନଥାଏ। ନିଜ କଳାରେ ସେ ବିଶ୍ୱ ଜିଣି ପାରନ୍ତି। ହେଲେ ବେଳେବେଳେ ପରିସ୍ଥିତିର ଚାପରେ ବଣମଲ୍ଲି ବି ବଣରେ ଝଡ଼ିପଡ଼େ। କିନ୍ତୁ ଏମିତି ଜଣେ କଳାକାର ଅଛନ୍ତି, ଯିଏକି ଅତି ଛୋଟ ବୟସରୁ ହାତରେ ତୁଳି ଧରି ଅନେକ ନିର୍ଜୀବ ବସ୍ତୁକୁ ସଜୀବ ପରି ଆଙ୍କି ପାରୁଛନ୍ତି। ଇଏ ହେଉଛନ୍ତି ସୁବ୍ରତ ସାମଲ ଓରଫ ଶୁଭ। ଘର ଯାଜପୁର, ଗାଁ ବିଚିତ୍ରପୁର। ପିଲାଟି ଦିନରୁ ଚିତ୍ରକଳାକୁ ଅତି ଆଦରର ସହ ଗ୍ରହଣ କରି ଅନେକ ଥର ଜିଲ୍ଲାସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। କେବଳ ସେତିକିରେ ଅଟକି ନାହିଁ ତାଙ୍କ ହାତ। ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ିବା ସହ ଅନେକ ଘରସଜ୍ଜା ଉପକରଣ, ଫୁଲ କୁଣ୍ଡରେ ବି ସେ ଫୁଟାଇ ପାରିଛନ୍ତି ତାଙ୍କ ଶୋଭାରାଜି। ଏବଂ ତାଙ୍କ ହାତ ସ୍ପର୍ଶରେ ଅନେକ ମୂର୍ତ୍ତି ଜୀବନ୍ୟାସ ପାଇଛନ୍ତି। ଆଦିବାସୀ ଚିତ୍ର କରିବା ସହ ସେ ଖୁବ୍ ଭଲ ପାଠ ମଧ୍ୟ ପଢ଼ନ୍ତି। ନିଜ ପକେଟ ଖର୍ଚ୍ଚ ବଞ୍ଚାଇ ସେ ରଙ୍ଗ କିଣି କରିଛନ୍ତି ଏ ସରସ୍ୱତୀ ମୂର୍ତ୍ତି। ଲାଗୁଛି ଯେମିତି ସ୍ୱୟଂ ମା ବାଗ୍ଦେବୀ ଧରାପୃଷ୍ଠକୁ ସତରେ ଓହ୍ଲେଇ ଆସିଛନ୍ତି।
ନମସ୍କାର, ମୋ ନାଁ ସୁବ୍ରତ ସାମଲ। ପିଲାଦିନରୁ ମୋର ଚିତ୍ର ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ସେତେବେଳେ କିଛି ସ୍କୋପ୍ ନଥିଲା ମଧ୍ୟ, ଆଉ ଏବେ ବି ମଧ୍ୟ ସ୍କୋପ୍ କିଛି ନାହିଁ। ମୁଁ ୟୁଟ୍ୟୁବ୍ ମାଧ୍ୟମରୁ ଚିତ୍ର ସବୁ ଦେଖି ଦେଖି ଏବେ ଚିତ୍ର ସବୁ ବନଉଛି, ମୂର୍ତ୍ତି ମଧ୍ୟ ବନଉଛି। ଆପଣ ଏବେ ଯେଉଁ ମୂର୍ତ୍ତି ସବୁ ଦେଖିକି ଆସିଲେ, ସେସବୁ ମଧ୍ୟ ମୁଁ ବନେଇଛି। ଆଉ ଆଗକୁ ବଢ଼ିବା ପାଇଁ ମୁଁ ଚେଷ୍ଟା ମଧ୍ୟ କରୁଛି। ଆଉ ସେତିକି ମୋର ନିଜ ଉପରେ ନିଜର କନଫିଡେନ୍ସ ଅଛି ଯେ ମୁଁ ଆଗକୁ ନିଜେ ଗୋଟେ ବଡ଼ ଆର୍ଟିଷ୍ଟ ହେଇପାରିବି।
ଖାଇବା ଖର୍ଚ୍ଚ ସଞ୍ଚୟ କରି ବିଭିନ୍ନ ପ୍ରକାର ତୁଳି ରଙ୍ଗ, ଚିତ୍ରରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ ସେ କିଣନ୍ତି। ତାଙ୍କ କହିବା ଅନୁସାରେ ସେ ୟୁଟ୍ୟୁବ୍ ମାଧ୍ୟମରେ ଏହିସବୁ ଦେଖି ଦେଖି ଶିଖିଛନ୍ତି। କାହାଠୁ କେବେ ପ୍ରଶିକ୍ଷଣ ନେଇନାହାନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଗଢ଼ିଥିବା ମୂର୍ତ୍ତି ସବୁ ଏତେ ସୁନ୍ଦର ହୋଇଛି ଯେ ଯେ କେହି ଦେଖିଲେ ଘଡ଼ି ଅଟକିଯିବ। ସରସ୍ୱତୀ ମାଙ୍କ ଚକ୍ଷୁଠୁ ଆରମ୍ଭ କରି କେଶ ପର୍ଯ୍ୟନ୍ତ ଏତେ ନିଖୁଣତାର ସହିତ ସେ କରିଛନ୍ତି ଯେ କେହି ଦେଖିଲେ ଆଖି ଲାଖିଯିବ। ତାଙ୍କ ବାପା, ତାଙ୍କ ମା ଏବଂ ପୁରା ପରିବାର ତାଙ୍କୁ ଏହି କାମ କରିବାକୁ ପ୍ରେରଣା ଦିଅନ୍ତି। କୌଣସି ତାଲିମ ନ ପାଇ ମଧ୍ୟ ହାର ନ ମାନି ମୂର୍ତ୍ତି ଗଢ଼ିବା ଆଉ ଚିତ୍ର କରିବାରେ ସେ ଯେଉଁ ନିଷ୍ଠା ରଖିଛନ୍ତି, ଯେ କେହି ବି ଦେଖିଲେ ପ୍ରଶଂସା ନ କରି ରହିପାରିବ ନାହିଁ। ସୁବ୍ରତ ଏହା ମଧ୍ୟ କହିଛନ୍ତି ଯେ ଆଗକୁ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ଭଲ ଚିତ୍ରକରଟିଏ ହୋଇ ସେ ଗାଁର ଟେକ ରଖିବେ।
ଶୁଭ ତାର ନିଜ ପକେଟରେ ପଇସା ରଖି, ନିଜେ ନ ଖାଇ ପେଟକୁ ତାର ରଙ୍ଗ, ତୁଳି, ତାର ଅଲଗା କଲର୍ ସବୁ କିଣିକି ତାର ନିଜେ ଆଗକୁ କିଛି ଆମେ ତାକୁ ପଇସା କିଛି ଟଙ୍କାଟେ ଦେଉନା କିଛି। ସିଏ ମନ ଇଚ୍ଛାରେ ନିଜେ ଯାହା ପଇସା ରଖେ, ତାର ସେଇଥିରେ ରଙ୍ଗ ଜିନିଷ କିଣିକି ତାର ଚିତ୍ର ଆଗକୁ ଆଗକୁ କରିଚାଲିଛି। ସବୁ ଛୋଟବେଳରୁ କଳାରେ ଜ୍ଞାନ ଥିଲା। ଏବେ ବି ତାର କେଉଁଠୁ ୟୁଟ୍ୟୁବରେ ହଉ, ମୋବାଇଲ ହଉ, ତା ଶିଖିକି ଜ୍ଞାନଟା ବହୁତ ଆଗକୁ ଚାଲୁଛି।
ବାସ୍ତବରେ ତାଙ୍କର ଏହି ପ୍ରୟାସ ଯୁବପିଢ଼ିଙ୍କ ପାଇଁ ଏକ ବଡ଼ ଉଦାହରଣ। ସମସ୍ତେ ତାଙ୍କ ଭଳି ଉଚ୍ଚଭିଳାଷୀ ହୋଇ କାମ କରିଲେ ଦିନେ ନା ଦିନେ ସଫଳତାର ଶୀର୍ଷରେ ନିଶ୍ଚୟ ପହଞ୍ଚି ପାରିବେ।